ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Live Village Life in Odisha ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଆ ଭିତରେ ଗୁଡ଼ାଏ ଦିନ ହେଇଗଲାଣି ମୁଁ ରେଗୁଲାର ଭ୍ଲଗ୍ ଦେଇପାରୁନି, କାହିଁକିନା ଗୁଡ଼ାଏ ଇମ୍ପୋର୍ଟାଣ୍ଟ କାମ ଆସିଯାଉଛି ଆଉ ସେଗୁଡ଼ା ସବୁ କରିବାକୁ ପଡ଼ୁଛି। ସୁଟିଂ ଫୁଟିଂ ସବୁ କରିକି ଆଣୁଛି, କିନ୍ତୁ ତା'ର ଏଡ଼ିଟିଂ କରିପାରୁନି। ୟା ଭିତରେ ମୋ ଭାଇ କି ମାନେ ନିର୍ବନ୍ଧ ବି ସରିଗଲାଣି। ନିର୍ବନ୍ଧର ସବୁ ସୁଟିଂ କରିକି ମୁଁ ରଖିଛି। ପରବର୍ତ୍ତୀ ସମୟରେ ମୁଁ ସେସବୁର ଭିଡ଼ିଓ ଆପଣମାନଙ୍କୁ ଦେବି। ଆଉ ଆଜି ଆମର ନୂଆ ବନ୍ଧୁ ଘରୁ ମୋ ବାପା ଘରକୁ ସେମାନେ ମିଠା ଭାର ନେଇକି ଆସୁଛନ୍ତି, ତ ମୋ ବାପା ମୋତେ ଡାକିଛନ୍ତି, ସେଇ କାରଣରୁ ଆଜି ମୁଁ ଆମ ଗାଁକୁ ବାହାରିଛି।
ତ ଆମେ ଦୁଇ ଭଉଣୀ ଏବେ ଆମ ଘରେ। ମୁଁ ଆସିବା ଆଗରୁ ସିଏ ଆସିଗଲାଣି। ଆଉ କୁଣିଆ ସବୁ ତିନି ଜଣ ଆସିବେ। ଆମ ଘରେ ସବୁ ମିଶିକି 10-12 ଜଣଙ୍କ ପାଇଁ ଆମେ ରୋଷେଇ କରିବୁ। ଆମକୁ ରୋଷେଇ ଦାୟିତ୍ୱ ଦିଆହେଇଛି।
କାହିଁକି କାଢ଼ୁ? ବାଁ ହାତରେ ଧରିକି କାଢ଼େ। ଥାଳିଟା ବାଁ ହାତରେ ଧରିବ, ଗୋଟେ ଗୋଟେ କାଢ଼ିବାଟା ସୁବିଧା ହେବ। ସିଆଡ଼କୁ କାଢ଼ି ଧରେ। ଏଇଠି ଝରକାଟା ନ ରଖିକି ବଡ଼ ପ୍ରୋବ୍ଲେମ୍। ହଁ।
ଧୂଆଁ ନଳା ଚୁଲି ରଖିଥିଲି ଆଉ ଝରକା ରଖିବି। ସେଥିରେ ଘାଇ ଯାଇଥିଲା ସଜ ମାଛ ଆଣିଥିଲା।
ଘାଇରେ ସଜ ମାଛ ଇଏ ହେଉଛି।
ମୁଁ ଏଠି କଡ଼େଇରେ ସୋରିଷ ତେଲ ଢାଳୁଛି ଆଉ ପ୍ରଥମେ ମାଛ ତରକାରୀଟା ମୁଁ ଏପଟେ ବନେଇଦେବି। କାଠ ଚୁଲିରେ ସେଇଟାକୁ ମୁଁ ବନେଇବି। ଆଉ ଅନ୍ୟାନ୍ୟ ଆଇଟମ୍ ମଧ୍ୟ ରାନ୍ଧିଥିଲୁ, କିନ୍ତୁ ଆଜି ମୁଁ ଫିସ୍ କରିର ଆଇଟମ୍ କେବଳ ଦେଖେଇବି। ଆଉ ମାଛ ଗୁଡ଼ାକରେ ମୁଁ ଏବେ ଲୁଣ ଟିକେ ଆଉ ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି, ସେଇଟାକୁ ଗୋଳେଇ ନେବି। ଭାଜିବା ପୂର୍ବରୁ ଏସବୁ ଗୋଳେଇବା ନିହାତି ଦରକାର। ଆଉ ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ସେଇ କାରଣରୁ ସବୁ ଆଇଟମ୍ର ଭିଡ଼ିଓ ମୁଁ ଏକା ସାଙ୍ଗରେ ଦେଉନି। ଆଜି ଫିସ୍ କରିର ଭିଡ଼ିଓଟା ଦେଉଛି, ତାପରେ ଆସନ୍ତାକାଲି ମୁଁ ଅନ୍ୟାନ୍ୟ ସବୁ ଆଇଟମ୍ର ଭିଡ଼ିଓ ଦେବି। ମାଛ ସହିତ ଲୁଣ ଆଉ ହଳଦୀ ଗୁଣ୍ଡ ଏବେ ଠିକ୍ରେ ମିଶି ଯାଇଛି। ଆଉ ମୋ ପୁଅ ଭିଡ଼ିଓ ବନେଇ ବନେଇକିନା ମୋ ବାପାଙ୍କ ବିଷୟରେ କ'ଣ କ'ଣ କହୁଥିଲା, ସେଥିପାଇଁ ମୁଁ ତାକୁ ଅନେଇକି ଟିକେ ହସି ପକାଉଥିଲି।
ଇଏ କରୁନୁ
ଖଟା ହେଇଗଲାଣି, ଚାଖେ ଦେଖେ।
କେଞ୍ଚା କେଞ୍ଚି କରିକି
ପରେ ପରେ ପୁରା ଚିକଣ। ଖାଲି କଡ଼େଇ ସେ ହେଲେ ବାଗ ହଉନି। ଏ ମାଛ କାହାକୁ କହୁନୁ। ଆଉ ସେଇଟା ଶିଳରେ ବାଟିବା ତ ଜିରା ଧନିଆ ସେଟା ସବୁ। ଏଇ କାମ ଉପରେ ଅଧିକ ଫୋକସ୍ ରହୁଛି, ତୁ ଫ୍ରିରେ କରିପାରିବୁନି। ଫ୍ରିରେ ନ କଲେ ତ ଭଲ ନାହିଁ କୋଉଟା ହେଲେ। ବାପାଟା ଉଠଉଛି ତଲି ତଲି 10,000।
ତାଙ୍କର ଆଜି କାଟି ସେ
ଇଆଡ଼ୁ ସିଆଡ଼ୁ କରିବେ, କିଛି କରିପାରିବନି।
ଏଇଟା ଏମିତି ହେଲାନି, ଏଇଟା ଏମିତି ହେଲାନି, ସେଟା ସେମିତି ପକା। ମତେ କହିଲେ ଏପଟେ ଟିକେ ଆଣିବି ଅଙ୍ଗୁର ଟମାଟୋ ପକେଇଦେବି। ଆଉ ସେ କହିଲେ ନହେଲେ ମୁଁ ନିଜେ ଆଣିଦେଉଛି, କିଲୋ କରି ଆଣିଦେଉଛି ବାହାରିବ। ମୁଁ କହିଲି ହଁ ଆଉ ହଁ କହିଲି। ଆଉ ନାହିଁ କହିଲେ ହଁ। ଆଉ ସକାଳୁ କହିଲି ମାଛ କରିବାନି, ମୁଁ ଛତୁ ଧରି ଯାଉଛି, କେଜିଟା ଆଣିବି। ମୁଁ କହିଲି ହଁ, କେଜିଟା ଆଣିବି।
ହଁ, ଏଇଟା ହେଇଗଲା।
ମାଛ ଭଜା ସବୁ ହେଇଗଲାଣି ଅଲରେଡ଼ି। ମୁଁ ଲୁଣ ହଳଦୀ ପକାଇ ସବୁଗୁଡ଼ିକ ମାଛ ଭାଜି ନେଇଛି। ଆଉ ଆ ପରେ ମୁଁ ତରକାରୀର ମସଲା କଷିବା ପ୍ରୋସେସିଂଟା ଷ୍ଟାର୍ଟ କରିବି। ତା ଭିତରେ ମୁଁ ଜିରା, ତେଜପତ୍ର ଆଉ 2ଟା ଗୋଟା ଲଙ୍କା ପକାଇଦେଲି, ଶୁଖିଲା ଲଙ୍କା। ଆଉ ତାପରେ ମୁଁ ଦେଇଦେଲି ପିଆଜ।
କୁହୁଳିଗଲା ତ ମସଲା ପୋଡ଼ିଗଲା।
ଗୋଟେ ପିଆଜ ମୁଁ କାଟିକି ନେଇଥିଲି, ଗୋଟେ ବଡ଼ ସାଇଜ୍ର ପିଆଜ। ଆଉ କିଛି ଭୃସଙ୍ଗ ପତ୍ର ମୁଁ ଦେଇଦେଉଛି ତା ଦେହରେ। ପିଆଜଟା ଏବେ କଷି ହେଇସାରିଲାଣି, ମାନେ 2-3 ମିନିଟ୍ କଷି ହେଇସାରିଲା ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ତାପରେ ମୁଁ ଏବେ ପିଆଜ, ରସୁଣ ଆଉ ଅଦାକୁ ମାନେ ପୁରା ଚିକଣ ନୁହେଁ, ଟିକେ ଟିକେ ଖଦଡ଼ା କରିକିରି କୁଟିକି ରଖାହେଇଥିଲା, ସେଇଟାକୁ ମୁଁ ଦେଇଦେଉଛି।
ଭଜା ହେଲାଣି। ସାଇଜ ବଡ଼ ବଡ଼ ରଖେ, ନହେଲେ ସେଟା ପୁରା ସତଡ଼ିଆ ହେଇଯିବ।
ଏ ଯେଉଁ ପିଆଜ, ରସୁଣ, ଅଦାର ବଟାଟା, ଆମର ଛେଚାଟା, ସେଇଟାକୁ ମୁଁ ଲାଲ ହେଲା ଯାଏଁକି କଷିବି। କିଛି ପାଣି ନ ଦେଇକି କଷିବି। ପାଣି ନ ଦେଇକି କଷିଲେ ହିଁ ଭଲ ବାସ୍ନା ବାହାରେ। ଆଉ ତାପରେ ମୁଁ ଏବେ ଜିରା ଆଉ ଧନିଆ, ଡାଲଚିନି, ଅନାସୀ ଏସବୁର ବଟା ଥିଲା, ସେଇଟାକୁ ମୁଁ ପକାଇ ଦେଉଛି। ତା ଦେହରେ ମସଲା ଆମର ଗ୍ରାଇଣ୍ଡରରେ ବଟା ହେଇନି, ଶିଳରେ ବଟା ହେଇଛି ଆଉ ଛେଚାରେ ଛେଚା ହେଇଛି। ଆଉ ଶିଳ ବଟା ମସଲା ତଳ ଆଡ଼ୁ ବେଶୀ ଲାଗେନି, ଗ୍ରାଇଣ୍ଡର ବଟା ମସଲାଟା ଚିକଣା ହେଇକି ସେଇଟା ଲାଗିଯାଏ ତଳ ଆଡ଼ୁ, ଭଲ ହୁଏନି। ତଥାପି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଆଉ ପାଣି ଦେଇକି ସେଟାକୁ ମୁଁ ଟିକେ ଭଲ ଭାବେ ମିଶାଇ ନେଲି ଆଉ ସେଟାକୁ କଷି ନେବି ଠିକ୍। ଟିକେ କଷି ହେଇସାରିଲା ପରେ ମୁଁ ଏଥର ତା ଦେହରେ ପକାଇଦେଲି ହଳଦୀ ଗୁଣ୍ଡ। ଆମ ଘରେ ସମସ୍ତେ ଅଧିକା ରାଗ ଖାଆନ୍ତି, ତ ସେଥିପାଇଁ ମୁଁ ଅଧିକ ଟିକେ ଲଙ୍କା ଗୁଣ୍ଡ ପକାଇ ନେଉଛି। ତାପରେ ପ୍ୟାକେଟ୍ ଲଙ୍କା ଗୁଣ୍ଡଟା ଅଧିକ ରାଗ ନାହିଁ, ତ ପରିମାଣ ଟିକେ ଅଧିକ ହେଇଯାଉଛି, ତ ମୋ ପୁଅ ଟିକେ ପାଟି କରୁଛି ରାଗ ହେଇଯିବ କହିକି।
ରାଗ ନହେଲେ
ରାଗ ନହେଲେ ହଁ। ପିଆଜ ରାଗ ପକେଇ ଦେଇଥିବ।
ମସଲା ସବୁ ଭଲ ଭାବେ କଷି ହେଇଗଲାଣି। ଆଉ ଏଥର ମୁଁ 2ଟା ଟମାଟୋ କାଟିକି ରଖା ହେଇଥିଲା, ଛୋଟ ଛୋଟ କାଟିକି, ସେଇଟାକୁ ପକାଇ ନେଉଛି ଆଉ ମସଲା ସହିତ ଭଲ ଭାବେ ମିଶାଇ ନେଉଛି। ଟମାଟୋଟା ମସଲା ସହିତ ଭଲ ଭାବେ ମିଶିବା ଦରକାର, ସେଥିପାଇଁ ମୁଁ ଆଉ ଟିକେ ପାଣି ମିଶାଇକିନା ସେଟାକୁ ଭଲ ଭାବେ କଷି ନେଉଛି ଆଉ ଟମାଟୋଟାକୁ ମସଲା ସହିତ ମିଶାଇ ନେଉଛି।
ଆବଶ୍ୟକ ଲୁଣଟା ହାରି ପକେଇଦେବି ବାବୁ।
ଆବଶ୍ୟକ ଅନୁସାରେ ଲୁଣ।
ଅଜାକୁ କହି ଇଆଡ଼େ ଆଇନି, ଆମେ ଯାହା କରୁ ଚିଲି କରି, ଚିପ୍ସ କରି, ତରକାରୀ କରି ମୁଣ୍ଡ ଖରାପ ନାହିଁ।
କହିଆ।
ଏତିକି ଆଇଟମ୍ କଲେ ଖାଇବ କିଏ?
ମୁଁ।
କରେ।
ଆଉ କେମିତି ବାଟିବ କଦଳୀ?
ହଁ।
ର, କଦଳୀ କାଟନା, ଛାଣିବାକୁ ତେଲ ରେଡ଼ି କରେ। ନା ଚିଲି ଯା କେତେ ପଟୁଆରେ ପଡ଼ିବ ତୁ ଜାଣିଛୁ ନା?
ମସଲାଟା ଏବେ ଭଲ ଭାବେ କଷି ହେଇଗଲାଣି, ଆଉ ଟିକିଏ କଷି ହେବ। ଆଉ ଆ ଭିତରେ ମୋ ସାନ ଭାଇ ଫୋନ୍ କଲାଣି, ମୁଁ ତା ସହିତ ଟିକେ ଫୋନ୍ରେ କଥା ହେଇଯାଉଛି।
ହ୍ୟାଲୋ, ମାଛ ମସଲା କଷୁଛି। ପୁଣିଆ ଇଏ ବେରାରେ ଆଜି ବାହୁଡ଼ାଣୀ ଖଜା।
ଆଉ ରଖେ ତୁ ଫୋନଟା ଟିକେ କଥା ହେଲା।
ଓ ତୁ ବେଗେ ଆହାରି ବୋଲେ। ଗରମ ମସଲା ଝିଅ ଆଣିଲୁ ନାଇଁ?
ଚିଲିରେ ଆଉ କିଛି ପକେଇବନି, ଖାଲି କଦଳୀ ହବ।
ଫୁଲକୋବି ଯା କିଏ
କଣ ହେଇଥିବ?
ହଁ, ହଉ।
କଦଳୀ ଚିଲି ସୁଆଦ ହବନି ମିକ୍ସ ଚିଲି ନ କଲେ।
କିଛି କିଛି।
ମସଲା କଷି ହେଇସାରିଲା ପରେ ଯେତିକି ଝୋଳ ଦରକାର ସେ ଅନୁସାରେ ମୁଁ ପାଣି ଦେଇଦେଉଛି।
ତମେ ଖାଲି କହିଲେ ତ
ଆଉ ଏତିକି ହେଇଯିବ ଧନିଆ ପତ୍ର ନାହିଁ ନା କାଟି ଦେଇ ସବୁ?
ହଁ, ହେଇଯିବ।
କାଟି ଦେଇ ସବୁ।
କାଟିଦଉନ।
ଏଥର ମୋ ବାପାଙ୍କ ଭଏସ୍ ଆପଣମାନେ ଶୁଣିପାରିବେ, ସେ ସବୁ କାମରେ ଆମକୁ ଗାଇଡ଼ କରନ୍ତି।
ଗୋଟେ ଗୋଟେ ପକା, ନହେଲେ ରବକିନା ହେଇଯିବ।
ମସଲା ପାଣି ସବୁ ଫୁଟି ସାରିଲା ପରେ ମୁଁ ମାଛ ଗୁଡ଼ା ସବୁ ପକାଇ ନେଉଛି। ଆଉ ଆଗରୁ ତ ଲୁଣ ଫୁଣ ସବୁ ପକାଇ ନେଇଥିଲି, ମାଛରେ ଲୁଣ ପଡ଼ିଥିଲା, ମସଲାରେ ବି ଲୁଣ ପଡ଼ିଥିଲା।
ଜାଗା।
ହବରେ ଠିକ୍। ବାପା, 2 କେଜି ହବ ଆଣିଥିଲ ନା ଏରା ମାଛ? ହଁ, ଏତିକି ଯାହା ପରିବା ଆହୁରି କହୁଛି ଟିକେ କାଟେ। ଆମ ଘରେ ସେତିକି ଜାଗା ଲୋକ ନା ଯୋଡ଼େ ଲୋକ ଆଉ ବଳକା ଆଇବେ ଆଉ କଣ?
ତାଙ୍କର ଖାଇବେ, ଆମର ଖାଉ, ତମର ଖାଇବ।
କେତେ ଲୋକ? ସବୁ 8-10 ଲୋକ ହେବ।
ହଳଦୀ ଗୁଣ୍ଡ ପକେଇନୁ, କଳା ହେଇଯିବ।
ପଡୁଛି ପଡୁଛି, ଆଉ ହଳଦୀ ଗୁଣ୍ଡ ପଡୁଛି।
ନାଇଁ ନାଇଁ, କଦଳୀ।
ତାରେ ଟିକେ ହଳଦୀ ଗୁଣ୍ଡ ପକା।
ଓକେ।
କଳା ହେଇଯିବ। ସେ ତଳୁ ଦେଖ, ତଳୁ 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 ଘାଣ୍ଟି ଏତା କରିଦେ।
ନାଇଁ, ଆଣି ହଳଦୀ ଗୁଣ୍ଡ।
ଏଇଟା ତଳୁ।
ହଁ।
ଭାଙ୍ଗିଯିବ ମାଛ, ମାଛ ଭାଙ୍ଗିବନି?
ହଁ, ନଉଟା, ହଁ, ତଳୁ ତଳୁ ଉପରକୁ ଉଠିବ।
ଫୁଟିଗଲେ ବାପା ଲେବୁଲ ଗାଇ ହରି।
ଏ ତଳୁ ଉପରକୁ, ହଁ, ସିଂସାଳକୁ ଉଠେଇକି, ହଁ।
ଉଲ୍ଟା ବୋଲି କହୁଛନ୍ତି ହେଲା।
ହଁ, ସେମିତି।
ମାଛ ଭାଙ୍ଗିଯିବ ବୋଲି ମୁଁ
ନାଇଁ, ଭାଙ୍ଗିବନି, ତଳୁ ଓଲଟା ଓଲଟା। ଆଉ କାଣ କାଟି ଦଉଛୁ ଆଦେ ନା ହବନି, ସେଇଟା କାଠ ଦେଲେ ଜଳିବନି।
ମାଛ ତରକାରୀ ଫୁଟିକି ଏବେ ସବୁ ପୁରା ସିଝିଗଲାଣି। ମସଲା ବାସ୍ନା ବି ଭଲ ଆସୁଛି, ତରକାରୀ ବାସ୍ନା ଭଲ ଆସୁଛି। ଆଉ ମୁଁ ଗରମ ମସଲା ଟିକେ ପକାଇ ନେଉଛି, ତାପରେ ପକାଇ ନେବି ଧନିଆ ପତ୍ର। ବାସ୍ ସେତିକି, ଆଉ କିଛି ନାହିଁ। ଏଥର ହେଇଗଲା ଆମର ମାଛ ତରକାରୀ।
ବଢ଼ିଆ ଲାଗୁଛି।
ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆମ ଫିସ୍ କରିଟା, କମେଣ୍ଟରେ ନିଶ୍ଚିତ ଭାବେ ଲେଖିକି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିଦେବେ। ଆଜି ଦିନଟା ଆମର ଖୁସି ମଜାରେ କଟିଛି। ଆମେ ଦୁଇ ଭଉଣୀ ରୋଷେଇ ପତ୍ର ସାରିକି ହସୁଥିଲୁ ବସିକି। ଆଉ ଯେଉଁ ସବୁ ଆଇଟମ୍ କରୁଥିଲୁ, ସେଇଟା ମୁଁ କାଲିକି ଆପଣମାନଙ୍କୁ ଭିଡ଼ିଓରେ ଦେବି। ଆଉ ସେତେବେଳେ ଯାଏଁ ରହୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।